କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ପଞ୍ଚାୟତର ଗଙ୍ଗା ରାଣାଙ୍କ ଘରକୁ ଗତ 8 ଦିନ ତଳେ କେହି ଅଜଣା ଦୁର୍ବୃତ୍ତମାନେ ରାତିରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗଙ୍ଗା ରଣାଙ୍କ କୌଳିକ ବୃତ୍ତି ହେଉଛି କୁମ୍ଭାର କାମ। ସେ ମାଟିର ହାଣ୍ଡି ମାଠିଆ ତିଆରି କରି ବିକ୍ରି କରି ପେଟ ପୋଷନ୍ତି। ଏହି ଘରେ ଅନେକ ହାଣ୍ଡି ମାଠିଆ, ନିଜର ଆସବାବପତ୍ର, ଚାଉଳ, ହରଡ଼, ଧାନ, ରୋଷେଇବାସ ସାମଗ୍ରୀ ଯାହା ଥିଲା ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଘଟଣା ପରେ କେଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯାଇ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ଆଜି କିଛି ରାସନ ସାମଗ୍ରୀ, ସାବୁନ, ତେଲ, ସର୍ଫ, ଛତାଟିଏ, ଶାଢ଼ୀ ଖଣ୍ଡେ, ଗାମୁଛା ଓ ଚପଲ ଦେଇ ଗଙ୍ଗାରଣା ଓ ତାଙ୍କ ପତ୍ନୀଙ୍କ ପ୍ରତି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ପରେ କେଙ୍ଗା ଥାନା ଆଇଆଇସି ଡମ୍ବରୁ ପରାଜା ମଧ୍ୟ 500 ଟଙ୍କା ସାହାଯ୍ୟ ସକାଶେ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଲାମୁଣ୍ଡା ତହସିଲଦାର ରେଡକ୍ରସ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ବ୍ଲକ ପ୍ରଶାସନ ତରଫରୁ ବିଜୁ ପକ୍କାଘର ଖଣ୍ଡେ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ଆଜ୍ଞା ମୁଇଁ ଚପରିଆ ପଞ୍ଚାୟତ ଚପରିଆ ଗାଁକେ ଆସିଛେଁ। ଜଣେ ଭାଇର ଘର ରାତି ଶୋଇଥିଲି ଆଉ ଘରଟା ନିଆଁ ଜଲିଗଲା ବୋଲିକରି ମୋତେ କାଲି ଫୋନ୍ କଲେ। ଯେନ୍ତା ମୋତେ ଫୋନ୍ କଲାକେ ମୁଇଁ ସେନ୍ତା ସକାଲେ ଆଜି ଉଠିକରି କାଣା ସମସ୍ୟା ହେଲା ବୋଲିକରି ତାଙ୍କେ ଇନକ୍ୱାରି କଲି ଆର୍ ମୁଇଁ ସାଙ୍ଗେ ସାଙ୍ଗେ ଏଇ ଜାଗାକେ ପହଞ୍ଚିଗଲି।
ଦାନା ପାଣି ସବୁ ଏଟା କରିଦେଲା। ଆମର ଶାଢ଼ୀ କପଡ଼ା ସବୁ, ଧାନ ଚଉଲ ପୁଡ଼ିଗଲା। ଏବେ ବୁଢ଼ା ବୁଢ଼ୀ ଦୁଇଟା ରହୁଛୁ, ଗଛତଲେ ଶୋଉଛୁ, ଆର୍ କାଁ କର୍ମୁ? କିଏ ନି ଆବାର୍।
ଆଜ୍ଞା, ମୋର ଅସୁବିଧା ବୋଲେ ତ ମୋର ଘର ଦ୍ୱାର କେନ୍ ଗୋଟେ ଆଙ୍କିଦେଲା ଆଜ୍ଞା। ମୋର ଚାଉଳ ଗଲ ସବୁ ପୋଡ଼ିଗଲା, କପଡ଼ା ଲତା ସବୁ, ପଇସା ପତ୍ର। ଗୋଟେ ଗଛ ତଲେ ଛାଇନେ ରହୁଛୁ ଆଜ୍ଞା। ସେ ଗୋଲାମୁଣ୍ଡାର ଗୋଟେ ଆମର ଗୋଟେ ଥିଲେ ଯେ ସେମାନଙ୍କୁ ଜଣାଲି ମୁଇଁ, ଆର୍ ଫୋନ୍ ନମ୍ବର ଦେଇଥିଲେ, ତାଙ୍କର ନମ୍ବରରୁ ଜଣାଲି ମୁଇଁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।